ଯୁବ ସାମ୍ବାଦିକ ରମାକାନ୍ତ ମହାନନ୍ଦଙ୍କର ବିୟୋଗ ଆମର ସାମ୍ବାଦିକ ଭାଇମାନଙ୍କର ପାଇଁ ଗୋଟେ ବଡ଼ କ୍ଷତି। ଏ କ୍ଷତି ଅପୂରଣୀୟ। କିନ୍ତୁ 8 ତାରିଖ ଦିନ ତାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ପାଇଁ ସେ ଲାକ୍ଟିଦେଉଳ ଯାଉଥିଲେ, ଦୁର୍ଘଟଣାରେ ମୃତ୍ୟୁ ହେଇଛି ବୋଲି କହୁଛନ୍ତି। ତାଙ୍କ ପରିବାର ଅଭିଯୋଗ କରୁଛି ଯେ ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ। ଏହି ପରିପ୍ରେକ୍ଷୀରେ ତାର ସେ ଦିଗରେ ବି ତଦନ୍ତ ହେବା କଥା। ଗୋଟେ ପରିବାରର ମୁଖିଆ ଯେତେବେଳେ ମୃତ୍ୟୁବରଣ କରେ, ସେ ପରିବାର ସେଠୁ ଉଠିବା ପାଇଁ ବହୁତ ସମସ୍ୟା ହୁଏ। ତେଣୁକରି ମୋର ଦାବି ହେବା, ତାଙ୍କ ଛୁଆମାନଙ୍କର ପାଠପଢ଼ା ବ୍ୟବସ୍ଥା ସରକାର ହାତକୁ ନିଅନ୍ତୁ, ତାଙ୍କର ପତ୍ନୀଙ୍କୁ ବି କୌଣସି ଜାଗାରେ ଥଇଥାନ କରାଯାଉ, ଏଇଟା ମୋର ଦାବି ରହିବ।
ସାମ୍ବାଦିକ ରମାକାନ୍ତ ମହାନନ୍ଦଙ୍କର ଯେଉଁ ବିଯୋଗ ହେଲା, ଆକସ୍ମିକ ବିଯୋଗ ଏ, ଦୁର୍ଘଟଣା ଏ କି ଆଉ ହତ୍ୟାର ବି ଅଭିଯୋଗ ଆସୁଛି। ଏସବୁ ବିସ୍ତୃତ ତଦନ୍ତ ହେବାର ଆବଶ୍ୟକତା ଅଛି। ଆଉ ଆଜି ତାଙ୍କର ପରିବାର ମୁଁ ସମବେଦନା ଜଣାଉଛି ଆଜିର ଏ ଅବସରରେ। ଆଉ ତାଙ୍କର ପରିବାର, ଗୋଟେ ଯୁବକ ସାମ୍ବାଦିକ, ଗୋଟେ ଯୁବକ ଲୋକ ଯଦି ଗୋଟେ ପରିବାରରେ ବିଯୋଗ ହୁଏ, ତାହେଲେ ସାରା ପରିବାର ପ୍ରତି ବଡ଼ ପ୍ରଭାବ ପଡ଼୍ସି। ଏ ପରିସ୍ଥିତିରେ ମୁଁ ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଦାବି କରିବି, ତାଙ୍କର ପତ୍ନୀକୁ ଆବଶ୍ୟକ ଏବଂ ତାଙ୍କର ପରିବାରକୁ ସରକାର ତାଙ୍କୁ ଆବଶ୍ୟକ କ୍ଷତିପୂରଣ ଦେବାର ଅଛି। ଯେହେତୁ ସାମ୍ବାଦିକ ଜୀବନ, ସାମ୍ବାଦିକତା କରିକିରି ସାମ୍ବାଦିକ କାର୍ଯ୍ୟରତ ଅବସ୍ଥାରେ ତାଙ୍କର ଦୁର୍ଘଟଣା ହେଇଛି ଆଉ ବିଯୋଗ ହେଇଛି କାର୍ଯ୍ୟରତ ଅବସ୍ଥାରେ। ସେ ରେଢ଼ାଖୋଲରୁ ରାସ୍ତାରେ ଗଲାବେଳେ ତାଙ୍କର ବିଯୋଗ ହେଇଛି। ସେଟା ଗୋଟେ ଅସ୍ୱାଭାବିକ ହେ, ସ୍ୱାଭାବିକତା ନାଇଁ ଥି। ତେଣୁକରି ମୁଁ ଦାବି କରିବି ଯେ ତାଙ୍କର ପରିବାରକେ ଓଡ଼ିଶା ସରକାର ବୋଧେ ବିଳମ୍ବ ହେଇଗଲାନ ଘୋଷଣା କରବାର୍ ଲାଗି। ଆଉ ଆଜି এই ଶ୍ରଦ୍ଧାଞ୍ଜଳି ସଭା ଦାବି କରେ ଯେ ତାଙ୍କର ପରିବାରକୁ ତୁରନ୍ତ କ୍ଷତିପୂରଣର ବ୍ୟବସ୍ଥା କରାଯାଉ।